ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ବନେଇବାକୁ ଯାଉଛୁ ଗାଁ ଘରର ପାରମ୍ପରିକ ଏବଂ ଖୁବ୍ ସ୍ୱାଦିଷ୍ଟ ଚୁନା ପକା ଶାଗ ଖରଡ଼ା। ଏହି ରେସିପିଟି ସରଳ ଉପାୟରେ ବନେ ଏବଂ ଗରମ ଭାତ ସହ ଖାଇଲେ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗେ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ମୁଁ ଏଥିରେ କିଛି ଛୋଟ ଛୋଟ ଟିପ୍ସ ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ରେସିପିକୁ ଆହୁରି ସ୍ୱାଦିଷ୍ଟ କରିବ। ତ ଆମେ ଶାଗ ଖରଡ଼ା ପାଇଁ ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ। ଏଠି ଭଲ ଭାବରେ ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର ଶାଗ ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ନଳିତାର ଶାଗ। ଏଠି ମୁଁ ନେଇଛି କାନିସିରି ଶାଗ, ଦେଖିପାରୁଥିବେ। ସଜନା ଶାଗ ମୁଁ ନେଇଛି, ଦେଖିପାରୁଥିବେ 2-3 ପାଖୁଡ଼ା। ତ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଖଡ଼ା ଶାଗ ନେଇଛି, କଖାରୁ ଶାଗ ନେଇଛି। ଦେଖନ୍ତୁ, କଖାରୁ ଶାଗକୁ ଏଇଭଳି ତା'ର ପତ୍ର ଆଣିଛି। କଖାରୁ ପତ୍ରରୁ ଆମେ ଶିରାକୁ ବି କାଢ଼ି ନେବା। ତ ଏଠି ଦେଖିପାରୁଥିବେ, ମୁଁ ଏଠି ନେଇଛି କଟା ହେଇଥିବା ଝୁଡ଼ଙ୍ଗ, କଟା ହେଇଥିବା କଖାରୁ। ଏଠି ବି ମୁଁ ନେଇଛି, ଦେଖିପାରୁଥିବେ, ରସୁଣ, ଯେଉଁଟାକି ମୁଁ 12ରୁ 14 କୋଲା ନେଇଛି। କଟା ହେଇଥିବା ଜହ୍ନି ନେଇଛି। ତ ଏବେ ଦେଖିପାରୁଥିବେ, ଏଠି ମୁଁ ସୋରିଷ ନେଇଛି 1 ଟେବୁଲ୍ ସ୍ପୁନ୍, 2ଟା ଶୁଖିଲା ଲଙ୍କା ନେଇଛି। ଅରୁଆ ଚାଉଳକୁ ଭାଜି ତା'ର ଗୋଟେ ମୁଁ ପାଉଡ଼ର ବନେଇ ଦେଇଛି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ରିଫାଇଣ୍ଡ ଅଏଲ୍ ନେଇଛି 1 ଟେବୁଲ୍ ସ୍ପୁନ୍। ଏବେ ସବୁ ଶାଗକୁ ଭଲ ଭାବରେ ଧୋଇକି ଏମିତି କାଟି ନେବେ। ଆପଣ ଯେତେ ଚୁନ ଚୁନ କରି କାଟିବେ, ସେତେ ଭଲ ଲାଗିବ। ତ ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ବଏଲ୍ କରିନେବା। ଏବେ ଆଡ଼୍ କରିନେବା କଟା ହେଇଥିବା କଖାରୁ, କଟା ହେଇଥିବା ଝୁଡ଼ଙ୍ଗ, କଟା ହେଇଥିବା ଆମ ଜହ୍ନି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। କିଛି ସମୟ ପରେ ଭଲ ଭାବରେ ଫୁଟିଗଲା ପରେ ଆମେ ରଖିଥିବା କଖାରୁ ଶାଗକୁ ଆଉ ତା ସହିତ ଆମେ ରଖିଥିବା ସଜନା ଶାଗକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଘୋଡ଼େଇ ନେବା। ତ ଏବେ ଭଲ ଭାବରେ ସିଝିଗଲାଣି ଶାଗ। ଏବେ ଅଲଗା ଶାଗ ଯାହା ବି ରଖିଥିଲେ ଆମେ ତାକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ବି ମିକ୍ସ କରିନେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ରଖିନେବା। ତ ଶାଗଟାକୁ ଭଲ ଭାବରେ ସିଝିବା ପାଇଁ ଆମେ ଛାଡ଼ିଦେବା 10 ମିନିଟ୍। ଏବେ ଦେଖନ୍ତୁ, ସେଥିରୁ ବି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ଭଲ ଭାବରେ ବି ସିଝି ଆସିଲାଣି। ଏବେ ଆମେ ରଖିଥିବା ଚାଉଳ ଗୁଣ୍ଡକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଫୁଟିଲା ସମୟରେ ହିଁ ପକାଇବେ ଆଉ ଯେମିତି ମନେ ରଖିବେ, ପକାଇଲା ବେଳେ ଧୀରେ ଧୀରେ କରିବେ, ଯେମିତି ଭଲ ଭାବରେ ମିକ୍ସ ହେଇଯିବ ଆଉ କୌଣସି ଗୋଟାଳିଆ ଅଂଶ ରହିବ ନାହିଁ। ତ ଏବେ ଆମେ କ'ଣ କରିବା ନା, ଭଲ ଭାବରେ ଫୁଟିଗଲା ପରେ ଗୋଟେ ଗ୍ଲାସ୍ ପାଣି ଆଉ ଏକ୍ସଟ୍ରା ଆମେ ଆଡ଼୍ କରିବା। ତାହେଲେ ଆମର ଯେଉଁଟା ଆମେ ପକାଇଲେ ଚୁନା, ଯେଉଁଟା ଆମେ କହୁଛେ ଅରୁଆ ଚାଉଳର ଗୁଣ୍ଡ, ସେଇଟା ଭଲ ଭାବରେ ସିଝିବା ପାଇଁ ଆମେ ପାଣି ଏକ୍ସଟ୍ରା ଦେଇଛେ ଆଉ ତାକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିନେବା। ଆପଣ ମନେ ରଖିବେ, 10ରୁ 15 ମିନିଟ୍ ଏମିତି ଆପଣ ସିଝିବା ପାଇଁ ତାକୁ ଛାଡ଼ିନେବେ। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଏବେ କ'ଣ କରିବା ନା, ଆମେ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ମାସ୍ କରିନେବା। ତାହେଲେ ଶାଗ ଆଉ ପନିପରିବା ଭଲ ଭାବରେ ଗୋଟେ ତା'ର ପେଷ୍ଟ ବନିଯିବ। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିବା। 2ଟା ଶୁଖିଲା ଲଙ୍କା ନେଇଛି ମୁଁ ଏଠି। ଏଠି ନେଇଛି ସୋରିଷ। ତାକୁ ଭଲ ଭାବରେ ଫୁଟିଗଲା ପରେ ସୋରିଷ, ଆମେ ରଖିଥିବା ଛେଚା ରସୁଣ ଆମେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଆମେ ଛାଡ଼ି ନେବା। ତ ମନେ ରଖିବେ, ବେଶୀ ଆପଣ ଫ୍ରାଏ କରିବେ ନାହିଁ। ତ ହାଲକା ଫ୍ରାଏ ହେଲା ପରେ, ଦେଖିପାରୁଥିବେ, ଏଇଭଳି ଫ୍ରାଏ ହେଲା ପରେ ଆମେ ରଖିଥିବା ଶାଗକୁ ଏଥିରେ ଆଡ଼୍ କରିନେବା। ତ ଆମର ଏବେ ଦେଖନ୍ତୁ, ଭଲ ଭାବରେ ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ସବୁ ଶାଗକୁ ଆମେ ଆଡ଼୍ କରିନେବା। ଏ ଛୁଙ୍କଟା ଲାଷ୍ଟରେ ଦେଲେ ହିଁ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟ ଆସେ। ସେଥିପାଇଁ ଆପଣ ଚାହିଁଲେ ଷ୍ଟାର୍ଟିଂରୁ ହିଁ ଆମେ ଛୁଙ୍କ ଦେଇକି କରିପାରିବା, କିନ୍ତୁ ଆମେ ଲାଷ୍ଟରେ ଏଇଟା ଛୁଙ୍କ ଦେଇକି କଲେ ତାର ଯେଉଁ ବାସ୍ନାଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମର ଶାଗ ଖରଡ଼ା ଅଲମୋଷ୍ଟ ଅଲ୍ ପ୍ରସ୍ତୁତ ହେଇଯାଇଛି ଆଉ ତାର ସୁନ୍ଦର କଲର୍ ବି ଆସିଯାଇଛି। ଏବେ ଦେଖନ୍ତୁ, ଶାଗ ଖରଡ଼ା ଆମର କେତେ ସୁନ୍ଦର ବନିଯାଇଛି। ଆପଣମାନେ ଏଇଟା ଦେଖିପାରୁଥିବେ, ଭଲ ଭାବରେ ଶାଗ ବି ସିଝି ଯାଇଛି। ତାର ଟେକ୍ସଚର୍ ବି ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଆଉ ଚୁନା ପକା ଶାଗ ଖରଡ଼ା ଏଇଟା ବି ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର। ଆପଣ ଏଇଭଳି ଭାବରେ ଘରେ ଟ୍ରାଏ କରିବେ ନିଶ୍ଚୟ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯେହେତୁ ଆମର ଶାଗ ଭଲ ଭାବରେ ସିଝି ଯାଇଛି, ଆମର ବି ରେଡ଼ି ହେଇଯାଇଛି ଚୁନା ପକା ଶାଗ ଖରଡ଼ା।
ଚୁନା ପକା ଶାଗ ଖରଡ଼ା ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା ଆଉ ୟାକୁ ଗରମ ଭାତ ସହିତ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଚୁନା ପକା ଶାଗ ଖରଡ଼ା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ନିଶ୍ଚୟ ବନାଇ ଦେଖନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଏବଂ ରଞ୍ଜିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ନୂଆ ରେସିପିର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ପୁଣି ଏକ ନୂଆ ସ୍ୱାଦିଷ୍ଟ ରେସିପି ସହ ଦେଖାହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ। Bye bye.